ଚକ୍ ଖଡ଼ିରେ ନିର୍ମାଣ ହୋଇଛି ଏସବୁ ସୁନ୍ଦର ସୁନ୍ଦର କଳାକୃତି। ଏହାକୁ ତିଆରି କରିଛନ୍ତି ବ୍ରହ୍ମପୁର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ବିଟେକ୍ ପଢୁଥିବା ଛାତ୍ର ବିଜୟ ରେଡ୍ଡି। ଅଷ୍ଟମ ଶ୍ରେଣୀରୁ ଏଭଳି ଛୋଟ ଛୋଟ କାରୁକାର୍ଯ୍ୟ ସେ କରିଆସୁଛନ୍ତି। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ତାଜମହଲ ଆଉ ଚାରମିନାରଠାରୁ ଆରମ୍ଭ କରି ଷ୍ଟାଚ୍ୟୁ ଅଫ୍ ୟୁନିଟି ପର୍ଯ୍ୟନ୍ତ ଚକ୍ ଖଡ଼ିରେ ଅତି ସୁନ୍ଦର ଖୋଦେଇ କରି ସୂକ୍ଷ୍ମ ନିର୍ମାଣ କରିଛନ୍ତି। 2ରୁ 3 ସେଣ୍ଟିମିଟର ଉଚ୍ଚତାରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିବା ତାଙ୍କର ଅଭ୍ୟାସ। ଆଉ ଏବେ ଦେଶର ବିଭିନ୍ନ ସ୍ଥାନର ପ୍ରାୟ 20ଟି କୀର୍ତ୍ତିରାଜି ସହ ସ୍ୱର୍ଗତ ଜେନେରାଲ ବିପିନ ରାଉତଙ୍କ 3 ସେଣ୍ଟିମିଟର ଉଚ୍ଚତାର ଚକ୍ ଖଡ଼ିରେ ପ୍ରତିମୂର୍ତ୍ତି ବନାଇଛନ୍ତି।
ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରିଥିଲି, ବୋର୍ଡ଼ରେ ମଧ୍ୟ ଟ୍ରାଏ କରିଥିଲି, ବଟ୍ ପାରଳା ମହାରାଜା ଇଞ୍ଜିନିୟର ବିଟେକ୍ କଲା ପରେ ମୁଁ ଏହାକୁ ତ୍ୱରାନ୍ୱିତ କରିଥିଲି, କାରଣ ଆମର କଲେଜ ଇମାଜିସ୍ କ୍ଲବ୍ ତରଫରୁ ଏହାକୁ ମୋତେ ପ୍ରେରଣା ଯୋଗାଇଥିଲେ। ସେଇଦିନଠାରୁ ମୁଁ ଚକ୍ ଖଡ଼ି ମାଧ୍ୟମରେ ବିଭିନ୍ନ କାରୁକାର୍ଯ୍ୟ କରିଆସୁଛି।
ସିଏ 5 ବର୍ଷରୁ ଏକା କ୍ଲାସ୍ରେ ଜଏନ୍ ହେଲା ପରେ ସିଏ କିଛି ନା କିଛି କରିବାକୁ ଚେଷ୍ଟା କରୁଥିଲା। ଫାଷ୍ଟରେ ଚିତ୍ର ଅଙ୍କନ କରୁଥିଲେ, ତାପରେ ଚକିସରେ ବିଟେକ୍ କଲା ପରେ ଚକିସରେ ଆମର ଷ୍ଟାର୍ଟ କଲେ। ପ୍ରଥମେ ଆଇପିଏଲ୍ର ଖେଳରେ କରିଥିଲେ, ତାପରେ ଗୋଟେ ଛୋଟ ଜଗନ୍ନାଥ ରଥ ଗୋଟେ କରିଥିଲେ।
ତେବେ ବିଜୟଙ୍କ ଏହି କଳାକୃତି ଦେଖି ପରିବାର ଲୋକଙ୍କ ସହ ଶିକ୍ଷକ ଓ ସାଙ୍ଗସାଥୀ ବେଶ୍ ଖୁସ୍। ବିଜୟଙ୍କ ଏଭଳି କଳାକୃତି ସମସ୍ତଙ୍କୁ ପ୍ରେରଣା ଯୋଗାଉଥିବା କହିଛନ୍ତି ତାଙ୍କ ସାଥୀ।
ଏବେ ଯେତେବେଳେ ମୁଁ କଲେଜ ଜଏନ୍ ହେଲି, ସେବେ ତା ବିଷୟରେ ଜାଣିଲି। ସିଏ ଏବେ ବହୁତ ସାରା ଷ୍ଟାଚୁ ବନେଇଛି ଚକରେ, ଯେଉଁଟାରେ ଆମକୁ ବହୁତ ଭଲ ଲାଗୁଛି ଦେଖିକି। ଆମେ ବି ଟ୍ରାଏ କରୁଛୁ କରିବାକୁ, ବହୁତ ଆମେ ସେଠାରେ ଗର୍ବିତ ଅଛୁ।
ଗୋଟେ ଦିନ ତାକୁ ଏମିତି ଗୋଟେ ପ୍ରୋତ୍ସାହନ ଦେଲି, ପ୍ରେରଣାଟେ ଯୋଗାଇଲି ଯେ ବିଜୟ, ତୁମେ ଚକ୍ରେ କରିବା ଷ୍ଟାର୍ଟ କର। ତ ସେବେଠୁ ସେ ଚକ୍ରେ କଲା ଆଉ ଚକ୍ରେ ବିଭିନ୍ନ ପ୍ରକାର ଆମର ସବୁ ମାନେ ଆୱାରନେସ୍ ସବୁ ଦେଇଛି ବିଭିନ୍ନ ଚକ୍ ତାର ପ୍ରତିକୃତି ମାଧ୍ୟମରେ। ଆଉ ରିସେଣ୍ଟଲି ଏବେ ସିଏ ଆମର ଯେଉଁ ମନୁମେଣ୍ଟ ସବୁ କରିଛି ଇଣ୍ଡିଆର 20ଟି ଆମର, ତ ସେସବୁକୁ ନେଇକି ସିଏ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ସ୍ଥାନ ପାଇଛି। ତା ସଙ୍ଗେ ସଙ୍ଗେ ଏସିଆ ବୁକ୍ ଅଫ୍ ରେକର୍ଡ଼ ଯେଉଁଟା ରହିଛି, ସେଥିରେ ଗ୍ରାଣ୍ଡ ମାଷ୍ଟର ସିଏ ମାନ୍ୟତା ପାଇଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଭିନୋଜ ପ୍ରଧାନଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।